ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଆଜି ଦେଖିଲେ ମର୍ଣ୍ଣିଂରୁ ମୁଁ ଯେତେବେଳେ ବାହାରିକି ଆସିଲି ଘରୁ ଅଫିସ୍, ତ ସକାଳୁ ହିଁ ଷ୍ଟାର୍ଟ ହେଇଗଲାଣି ଗଦର 2, ଓ ମାଇ ଗଡ୍ 2 11 ଅଗଷ୍ଟରେ ରିଲିଜ୍ ହେଇଛି, ମାନେ ଆଜି ହେଇଛି। ତ ସମସ୍ତେ ଦେଖୁଥିଲେ। ତ ମହାରାଜା ହଲ୍ ପାଖରେ ପୁରା ବହୁତ ସାରା ଭିଡ଼ ଥିଲା। ଦେଖିଲେ କେମିତି କ'ଣ ସେଲିବ୍ରେଟ୍, ତା ପୂର୍ବରୁ ଆହୁରି ସାରା ସେଲିବ୍ରେସନ୍ ହେଉଥିଲା, ବଟ୍ ମୁଁ ଲେଟ୍ରେ ପହଞ୍ଚିଥିଲି। ଆଉ ଦେଖିଲେ ଆପଣମାନେ କେମିତି କ'ଣ ସେଲିବ୍ରେସନ୍ ହେଲା, ଭଲ ଲାଗିଲା। ବାକି ଆପଣମାନେ କେଉଁ ମୁଭି ଦେଖି ଯାଉଛନ୍ତି, ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। କି ମୁଁ ବୋଧହୁଏ କେଉଁ ମୁଭି ଦେଖି ଯିବି କି ଯିବିନି ଠିକ୍ ନାହିଁ, ବଟ୍ ମୋତେ ଦୁଇଟାଙ୍କ ମୁଭି ହିଁ ଭଲ ଲାଗୁଛି। ଓ ମାଇ ଗଡ଼୍ 2 ବି ବହୁତ ଭଲ ହେଇଥିବ I think, ଆଉ ଯେତିକି ରିଭ୍ୟୁ ଦେଖିଥିଲି। ଆଉ ଗଦର 2 ତ ବି ଆଇକନିକ୍ ମୁଭି, ଭଲ ହେଇଛି, କାହିଁକିନା ଗଦର ତ ଫାଷ୍ଟ ସମସ୍ତେ ଦେଖିଥିବେ, ଏଇଟା ବି ଭଲ ହେଇଥିବ। ତ ଓବିୟସଲି ମୁଁ ଜଷ୍ଟ ଗୋଟେ ଆପଣଙ୍କୁ ଝଲକ ଦେଖେଇଲି କି ଫାଷ୍ଟ ଡେ ଫାଷ୍ଟ ଶୋରେ କ'ଣ କେମିତି ସବୁ ହେଉଛି। ତ ଠିକ୍ ଅଛି, ଆପଣମାନଙ୍କୁ ଯେଉଁ ମୁଭି ଭଲ ଲାଗୁଛି ଆପଣମାନେ ଦେଖିବାକୁ ଯାଆନ୍ତୁ। ମୁଁ ବାସ୍ ଦେଖିଲି ଆଉ ଆପଣମାନଙ୍କ ସହିତ ସେୟାର କଲି ହଲ୍ରେ ଆଜି କ'ଣ କ'ଣ ସବୁ ହେଉଛି। ତ ଠିକ୍ ଅଛି, I Hope ଆପଣମାନେ ଯଦି ମୁଭିକୁ ଭଲ ପାଆନ୍ତି, ମୁଭି ଲଭର୍ ହେଇଥିବେ, ତାହେଲେ ମୁଭି ଦେଖିବେ, ଏନ୍ଜୟ କରିବେ। ଆଉ
ହେଇଗଲା।
ତ ଦେଖନ୍ତୁ, ଏଠି ଗଦର 2ର କେଡ଼େ ବଡ଼ ପୋଷ୍ଟର ଲଗା ହେଇଛି, ବଢ଼ିଆ ଲାଗୁଛି ଦେଖିବାକୁ। ଆଉ ଏଇଟା ହେଉଛି ଗଦର 2ର, ମାନେ ଯେଉଁ 11 ଅଗଷ୍ଟ ରିଲିଜ୍ ହେବ ବୋଲି ପୂର୍ବରୁ ହିଁ ପିକ୍ଚର ମରା ହେଇଥିଲା। ଏପଟେ ଦେଖନ୍ତୁ, ଓ ମାଇ ଗଡ୍ 2 ଅକ୍ଷୟ କୁମାରଙ୍କର ମୁଭି ଆସିଛି। ଏଇଟା ଅକ୍ଷୟ କୁମାର ଭୋଲେନାଥଙ୍କ ବେଶରେ ଅଛନ୍ତି। ରାସ୍ତା ଉପରର ଭ୍ୟୁଟା ମହାରାଜା ପିକ୍ଚର ପ୍ୟାଲେସ୍ର। ଦେଖନ୍ତୁ କେତେ ଜୋରେ ଲୋକମାନେ ଯାଉଛନ୍ତି। ଉପରେ ଲୋକ ମରା ହେଇଯାଇଛି ଗଦର 2, ଗଦର 2, ଓ ମାଇ ଗଡ୍ 2, ଓ ମାଇ ଗଡ୍ 2, ଗଦର 2। ତ ସମସ୍ତେ ଦେଖିବେ ପୁରା। ଦେଖନ୍ତୁ, ଲୋକମାନେ ତ ସକାଳୁ ହିଁ ଭିଡ଼ ପୁରା ଟିକେଟ୍ ନେବା ପାଇଁ, ଦେଖିବା ପାଇଁ। ଆଉ ମଜା ଲାଗେ ଯେବେ ବି ଗୋଟେ ଗୋଟେ ଭଲ ମୁଭିର ଫାଷ୍ଟ ଶୋ, ମାନେ ଫାଷ୍ଟ ଡେ ଫାଷ୍ଟ ଶୋ ଆସେ, ଲୋକମାନେ ଯେତେବେଳେ ଆସନ୍ତି, ସବୁ ବାଜା ଫାଜା ବଜା ହୁଏ, ମଜା ଲାଗେ, ବହୁତ ହିଁ ମଜା ଲାଗେ ମୋତେ ଦେଖିବା ପାଇଁ। ତ ଆକ୍ଚୁଆଲି ଏଇ ବାଟ ଦେଇକି ହିଁ ମୋର ଯିବା ଆସିବା ରାସ୍ତା ଥାଏ, ତ ମୁଁ ଯାଏ ଯେହେତୁ, ତ ମୁଁ ଦେଖେ ମହାରାଜା ପିକ୍ଚର ପ୍ୟାଲେସ୍ରେ ଆଜି ଏଇଆ ଏଇଆ ସବୁ ସେଲିବ୍ରେସନ୍ ହେଉଥିଲା। ତ ବାସ୍ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଚାଲନ୍ତୁ ଆମେ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଲୋକମାନେ ଏଣ୍ଟ୍ରି କଲା ଟାଇମ୍ରେ ତାଙ୍କୁ welcome କରାହେଉଛି। ଆଉ ଦେଖନ୍ତୁ, ମସ୍ତ ହିଁ ଲାଗୁଛି ସବୁ ମାହୋଲଟା ହିଁ। ତ I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ହଁ, ଏବେ ମୋ ଦେହ ଟିକେ ଟିକେ ଭଲ ଅଛି, ମୁଁ ସୁସ୍ଥ ହେଇ ଆସିଲିଣି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.